ଆମେ ଆପଣାର କରିପାରିଛି, ସେ ହେଉଛନ୍ତି ଆମ ଅସହିଷ୍ଣୁତାର ଉର୍ଦ୍ଧ୍ୱକୁ ଯାଇ ସହି ନ ପାରିଲେ ମଧ୍ୟ ବିଶ୍ୱ ଆଜି ସାର୍ଟିଫିକେଟ ଦେଇଛନ୍ତି। ଜନସମର୍ଥନ ତାଙ୍କ ପ୍ରତି ବୃଦ୍ଧି ପାଉଥିବ। ଆଜି ଏ ସମାବେଶରେ କୃଷକମାନଙ୍କ ଦାବି, ଚାଷୀ ହସିଲେ ରାଜ୍ୟ ହସିବ। ବାସୀ ତୁମକୁ ଉପଯୁକ୍ତ ଜବାବ ଦେବେ। ଏଇ ଚାଷୀମାନେ ଯଦି ସଂଗଠିତ ହେଉଛନ୍ତି, ସେଇ ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ ଚାଷୀମାନେ ଆଗକୁ ଯାଉଛନ୍ତି। ଯୋଉଟା ଦାବି କରାହେଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଚାଷୀମାନଙ୍କ ମୁହଁରେ ହସ ଫୁଟା।
ସମସ୍ତଙ୍କୁ ଉତ୍ସାହିତ କଲା ଭଳି ଅଭିଭାଷଣରେ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ ବିଜୁ ଜନତା ଦଳର ଅଗ୍ରଣୀ ନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ।
ଏନ୍ଏସି ଚେୟାରମ୍ୟାନ୍, କାର୍ଯ୍ୟକାରୀ ସଭାପତି, ଆଇନଜୀବୀ, ବିଜୁ ପ୍ରେମୀ ଏବଂ ଚାଷୀ କରାଯିବ। ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ଜନକଲ୍ୟାଣ ଯୋଜନା ଗୁଡ଼ାକ ଲାଗୁ କରିଛନ୍ତି। ଋଣ ଯୋଜନା।
ଆମେ ସମସ୍ତେ ସଂଗଠିତ ହେଇ କିଭଳି ଭାବରେ ଆଗାମୀ ଦିନରେ।